ମେଞ୍ଚେ କୁନ୍ଦୁରି ଦେଖେନି, ତୁ ନେବେ ହେଲେ ସିନା। ଏବେ କିଣି କିଣି ଖାଉଛୁ ନା ନାଇଁ କହୁନ? ଏଠି ଫଳିଛି ଆଉ ଆରାମସେ ଯା ନେଇଯା। ପାରବୁ ତ? ପାରବୁ ନା? ବାଉଁଶରେ କଣିଆ ବନଉଛେ ନା? ଏଇଟା କେତେ ଦିନ କେତେ କଲେନି ଏଇଟାକେ? ତାଙ୍କ ବୁଢ଼ା ବୁଢ଼ୀ ବସିଲେ ନା ଗପ ସପ ଟିକେ ହେଇବ ଆଉ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ଆଜି ହେଉଛି ମଣ୍ଡେ ଆଉ ଟାଇମ୍ ହେଇଗଲାଣି ପାଖାପାଖି 10:30, 11। ସୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବୀରେନ୍ଦ୍ର। ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାਓ ଅଣ୍ଡେ କଥାରେ ଅଛି। ଆଉ ପ୍ରତ୍ୟେକ ଦିନ ଆମେ ଆମର ବୋଉ ସହିତ ଏଠି କାମ କରୁଛୁ। ଇଏ ହେଉଛି ଆମର ନୀତିଦିନିଆ କାମ। ଆଉ ଆଜି ଆପଣମାନେ ଦେଖୁଥିବେ ଭିଡ଼ିଓ ଟିକେ ଅଲଗା ଅଲଗା ଏଙ୍ଗେଲରୁ ସବୁ ସୁଟ୍ ହେଉଛି, କାହିଁକିନା ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଆମେ ଭିଡ଼ିଓ ସୁଟ୍ କରୁଛେ। ଯଦି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ସୁଟ୍ଟା ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଟିକେ କମେଣ୍ଟ କରିବେ। ମଶା ବହୁତ ଜୋର ଆସୁଛନ୍ତି, ଏଗୁଡ଼ା ମୁଁ ମଶା ମାରିଦେଲି। ସୋ ଆଜିର ଏଇ ମଣ୍ଡେ ବ୍ଲଗ୍କୁ ଆଗେଇବା ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେନ୍ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ସୋ ଚାଲନ୍ତୁ, ମୁଁ ଭାବୁଛି ଭିଡ଼ିଓକୁ ଲାଇକ୍ କରିଦେଇଥିବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିଥିବେ। ସୋ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ ଭିଡ଼ିଓକୁ କିଛି ସିନେମେଟିକ୍ ସର୍ଟରୁ ଆରମ୍ଭ କରିବା।
ଜୀବନର ଚଲା ବାଟେ ଚାଲୁ ଚାଲୁ ଥକି ଗଲେ, ଇଚ୍ଛା ହୁଏ ପୁଣି ଥରେ କୋଳରେ ତ ଶୋଇବାକୁ, ରାଜା ରାଣୀ ଗପ ଶୁଣି ତାରା ମାନ ଗଣିବାକୁ।
ଏପଟେ ଆମର ଗୋଟେ କୁନ୍ଦୁରି ଗଛ ଆଉ ଲଙ୍କା ଗଛ ଆଉ କ'ଣ କ'ଣ ଲଗେଇଛ ବୋଉ? ବାଇଗଣ, ଲଙ୍କା ସବୁ ଏଇ ଛୋଟିଆ ମୋଟିଆ ଯେଉଁ ଜାଗାଟାରେ ଲଗା ହେଇଥିଲା। ସ୍ପେସ୍ ଆକ୍ଚୁଆଲି ସେପଟେ ବଡ଼ ଅଛି ଯେ ସେଇଥିରେ ଚାଷ ହୁଏନି ଏତେ ବଡ଼, ମତଲବ ଆମେ ଚାଷ କରିବା ଲୋକ ନାହିଁ ତ ଏତେ ଚାଷ କରି ହୁଏନି। ତେଣୁ ଏଇଠି ଛୋଟ ମୋଟ ଖାଲି ଗୋଟେ କୁନ୍ଦୁରିଟେ ଲଗା ହେଇଥିଲା, ଲଙ୍କା ଗଛ ଗୋଟେ ଦିଆହେଇଥିଲା, ବାଇଗଣ ଗଛ ଦିଆହେଇଥିଲା। ଏମିତି ସବୁ ମରି ଫରି ଗଲାଣି ବୋଧେ, ଏଇନା ବର୍ଷା ସିଜନ୍ ଆସିଲାଣି ନା। ୟାକୁ ଟିକେ ସଫା ଚାଲିଛି ଏବେ, ସଫା କରୁଛି ବୋଉ ତାର। ଏଇଟା ସବୁ ଲଟିଟା ମରିଗଲାଣି, କୁନ୍ଦୁରି ଲଟିଟା ବୋଧେ। ଏଇଟା ଗୋଟେ ବୁଢ଼ା ହେଇଛି କୁନ୍ଦୁରିଟା, ନେଉନୁ ତ ବୋଉ, ନେଇତେ ନେଇ କୁନ୍ଦୁରି। ଆଉ ଏଇଟା ଦେଖ ନା, ଏଠି ତୋଳି ଦଉଛି। ହଁ, ଏଟା ଗୋଟେ କୁନ୍ଦୁରି, ଏଟା ପାଚିଗଲାଣି ପୁରା, ଏତେ ବଡ଼ ବଡ଼। ହଁ, ଭାଜି ଦେବୁ ନା। ଏଇଟା ଏଇଠି ପକେଇ ଦଉଛି ହେଲା। ଏଠି ଏତେ ବଡ଼ କୁନ୍ଦୁରି ଅଛି, ଏଟା ଗୋଟେ କୁନ୍ଦୁରି ପୁରା ନେଇତେ ନେଇତେ ମାଛରେ କୁନ୍ଦୁରି ବହୁତ ଗୁଡ଼େ କୁନ୍ଦୁରି ଅଛି। ମେଞ୍ଚେ କୁନ୍ଦୁରି ଦେଖେନି, ତୁ ନେବେ ହେଲେ ସିନା। ଏବେ କିଣି କିଣି ଖାଉଛୁ ନା ନାଇଁ କହୁନ? ଏଠି ଫଳିଛି ଆଉ ନେଇତେ ଆଉ ନେଇତେ ନେଇତେ
ଦେଖିକି ପାଇଲେ ସିନା କୁନ୍ଦୁରି।
ଦେଖି ପାଇଲେ ହେଲା କି? ଏଇଟା ସବୁ ଦେଖୁନାହାନ୍ତି, ଏତିକ କୁନ୍ଦୁରି, ମେଞ୍ଚେ କୁନ୍ଦୁରି ଅଛି ରେ ଭାଇ। ବୋଉ ଆମର ନଉନି ଜମା। ଏତେ କୁନ୍ଦୁରି ସବୁ ସଢ଼ି ଯାଇଥାନ୍ତା ନା ନାଇଁ ନା କହ ଦେଖିବା। ଏ ସବୁ ଯତ୍ନ ଟିକେ ନେବୁ ବୋଲେ ସିନା, ଆଉ ଖାଲି ବିଲକେ ଯିବ ଚାଷ କରବି, ହଁ ଧାନ ଚାଷ କରବି, ଖାଇବ ଚୁପାଟା। ଏତିକି ବଡ଼ ବଡ଼ ହେଇଗଲାଣି, ମତଲବ ସେ ଭିତରଟା ସବୁ ନାଲି ନାଲି ପଡ଼ିଯାଇଥିବ ହେଲା, ଯେଉଁଟାକି ବୁଢ଼ା ହେଇଯାଇଛି କୁହାହେଉଛି। ଏତେ ଗୁଡ଼େ କୁନ୍ଦୁରି ଏଇଠି ତିନିଟା ପଡ଼ିଛି ରେ ଭାଇ, ଦେଖୁନ ଆଜ୍ଞା। ଏ ବାପରେ, ଏସବୁ ନେବ ହେଲେ ସିନା। ଏଇନା ଭାଜିବା, ଏ କୁନ୍ଦୁରିଟାକୁ ଭାଜିକି ଭାତ ସାଙ୍ଗରେ ଖାଇବା କେତେ ସୁନ୍ଦର। ଆଳୁ ଆଉ କୁନ୍ଦୁରି ଭାଜି ଦେବୁ ହେଲା, ଆଳୁ କୁନ୍ଦୁରି ଭାଜି ଦେବୁ, ପୁରା ଚକମାଚୁର କରିବା। ବହୁତ କୁନ୍ଦୁରି ଥିଲା। ଏଇଟା ଦେଖୁନ, ହେବି କେତେଟା, 4, 5, 2, 7, 8, 2, 10, 12, 14ଟା କୁନ୍ଦୁରି ହେଲା। ଯାହା ଗୋଟେ ସଫା ହେଇଗଲା ନା, କେତେ ସୁନ୍ଦର ଲାଗୁଛି ଦେଖ। ଏଇଟା ମୁଇଁ ଥିଲାବେଳୁ କୁନ୍ଦୁରିଟା ବାପା ଲଗେଇଥିଲେ ନା, ବାପା ସ୍କୁଲ ଆଡ଼ୁ ଆଣିକି ଲଗେଇଥିଲେ ନା। ଆଇଗା ଆହୁରି କୁନ୍ଦୁରି ଅଛି ଲୋ ଏଠି। ଏ ଭାଇ ରେ ଗାଇ, ବିରାଟ ବିରାଟ କୁନ୍ଦୁରି ଅଛି ହୋ। ଏତେ ବଡ଼ ବଡ଼ ହେଇଛି, ବୁଢ଼ା ହେଇଯାଇଛି, ଦେଖୁଛ ନା? ନଟିଟା ଏଡ଼େ ବଡ଼ ହେଇଗଲାଣି, ଦେଖତେ ନାଇଁ ରେ ଭାଇ, ଏତେ କୁନ୍ଦୁରି। ଦେଖିବୁ ବୋଲେ ସିନା କୁନ୍ଦୁରି। ଏଗା ଦେଖୁନାହାନ୍ତି, ଏଗା ଏ ବାପରେ, ଏଗା କୁନ୍ଦୁରି ଦେଖ, ପୁରା ଲୁଚି ଲୁଚିକିରି କୁନ୍ଦୁରି ଅଛନ୍ ରେ ଭାଇ। ସଫା ହେଇଗଲା କୁନ୍ଦୁରି ଦେଖେ, ଗୋଟେ ଦିନର ସବଜି ବାହାରିଲା ନା ନାଇଁ? ଗୋଟେ ଦିନର ସବଜି ହେଲା ଆରାମସେ। ଆଉ ଭାଇ ଏମିତି କାମ କଲେ ହବ? ଏଇ ଉଖୁଣ୍ଡାରୁ ଏଗା ଆଉ ଆମର ଶୁକ୍ରବାର ହାଟରୁ କିଣି କିଣି ଆଣୁଛି 20 ଟଙ୍କା ଦେଇକିରି ହେଲା। ଏତିକି ଗୁଡ଼େ କୁନ୍ଦୁରି ଗୋଟେ ଦିନର ଆରାମସେ ହେଲା। ଲାଗିଥିବା ଦେଖ ଭିତରେ ଭିତରେ। ମୁଇଁ ଭାବୁଥିଲି ଏରା ସବୁ ନଷ୍ଟ ହୋଇଯାଇଛି, ସେଦିନରୁ ଦେଖୁଛି ଯେ ଚାଲ। ଗୋଟେ ପ୍ଲେଟ୍ ହେଇଗଲା ଦେଖେ। ଏ ତ ଜଙ୍କ ଲାଗିଗଲାନି ପୁରା। ଏଟା ରିପେୟାରିଂ ହବର ତ। ବାରିରେ ଫୁଲ ଗଛଟା କେମିତି ବଞ୍ଚିବା ଯେ? ନିଜେ ଏଟା ବି।
ଏଥର ଲଗେଇବି।
ସେଇଆଡ଼େ ଲଗେଇଦେ, ଏଇଆଡ଼େ। ସେଇ ସାଇଡ଼ରେ ଲଗେଇଦେ।
ଏଇଠି ଆଉ ଗୋଟେ ଦେଇଛି, ବାଲ୍ଟିଟା ହଟେଇ ଦେଲେ ସେଇ ବାଲ୍ଟିଟା।
ଆରାମସେ ଯା, ନେଇଯା। ପାରବୁ ତ?
ଚେୟାର ହେଇଯାଇଛି।
ପାରବୁ ନା?
ପାରିବି ତ, ସେଟାକୁ ଗୁଚି ଦିଆ ବାଲ୍ଟିଟା।
ଆଉ ଗୁଚି ଗଲେ ତ ଭଲ। ଏଠି ଲେମ୍ବୁ ଗଛ ଅଛି।
ହୁଁ, ଏଇଟା ଲେମ୍ବୁଟା।
ନେଇଯା ସେଠୁ।
ଯେ ଏଇନା ଛୋଟିଆ ଅଛି ପୁରା। ଏଇ ଫୁଲ ଗଛଟା ଟାଡ଼ି ଦେବୁ ବୋଲେ ସିଏ ବି ଟାଡ଼ାଇ ଯିଆ। ଭାଙ୍ଗି ଦିଏ ଏଟାକେ।
ଆଉ ଭାଙ୍ଗିଦେ।
ଲେମ୍ବୁ ଗଛଟା ରହିଯିବା। ଲେମ୍ବୁ ଗଛଟା ରହିଯିବା।
ଗୋଟେଟା ବଞ୍ଚି ଏତିକି ବଡ଼ ହେଇଛି, ଆଉ 3 ମାସ ପରେ ବିରାଟ ବଡ଼ ହେଇଯିବ ନା?
ହଁ, ଭଲ ଜାଗାରେ ଅଛି। ଏମିତି ମାଟିରେ।
ଓକେ, ତ ଚାଲ ଗାଧୁଆ ପାଧୁଆ ଟିକେ କରିବା। ମୋର ଏପର୍ଯ୍ୟନ୍ତରୁ ଗାଧୁଆ ପାଧୁଆ କିଛି ହେଇନି। ଆଉ ବୋଉ ତାର ସେପଟେ କୁନ୍ଦୁରି ନେଇକି ଗଲାଣି। ସେ ଏବେ ଆଳୁ କୁନ୍ଦୁରି ଭଜାଭଜି କରିବ, ଖାନା ପିନା ଟିକେ ହେବ, ଦେନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫ୍ରେଶ୍ ଫ୍ରାସ୍ ହେଇଯିବ ଆଗ, ଖାଇସାରିକି ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା ପୁଣି। ଓକେ, ଚାଲ। ଏଇଟା କି ବନଉଛେ ବଡ଼ ଏଟା ସେ?
କହଣିଆ।
କହଣିଆ, ଏଇଟା ବାଉଁଶରେ କହଣିଆ ବନଉଛେ ନା? ଏଇଟା କେତେ ଦିନ କେତେ କଲେନି ଏଇଟାକେ?
2 ଦିନ କେତେ।
2 ଦିନରେ ଅଲମୋଷ୍ଟ ସରବାର ନାଇଁ କି? ଏଇଟା ଛୋଟିଆ ମାଛ ନା ବଡ଼ ମାଛ ବି ଲାଗବା ଏଇଟା?
ବଡ଼ ବି ଢୁକମି, ସାନ ବି ଢୁକମି।
ସବୁ ନାଇଁ, ବେଙ୍ଗ ସାପ ସବୁ ଢୁକମି।
ସବ କିଛି ରହିନି, ଯିଏ ଢୁକିଲା ରହିଲା।
ଯାଉ, ଆମର ସାହିରେ ଗୋଟେ କଳାକାର ଏମିତି ଅଛେ। ମୁଇଁ ତ ଏଗା ବନାସ ବୋଲି ନାଇଁ ଜାଣି, ମୁଇଁ ଖାଲି କଣିଆ ବନାସ ବୋଲି ଜାଣେ।
ଆଗରେ ବେଶୀ ବନଉଥିଲି।
ଏଇଆ ନାଇଁ?
ଆଉ।
ଏଇନା ଟିକେ ଫୁର୍ସତ ମିଳୁନି ବୋଧେ କାମ।
ଆଉ ଏଇଟା ବଡ଼େ ହଇରାଣ ହଉନି ପିଲାଟା।
ହଇରାଣ ନା? ଆଉ 2 ଦିନ ଲାଗିଯାଇଥିବା, ଏଇଟା ତୋର କାମ ବନ୍ଦ ସବୁ ନାଇଁ?
ତୋର ରମ୍ପବୁ, ହେ ବାଉଁଶ ପିଞ୍ଜିବୁ, ବାର ଦୁନିଆ ଅଛି।
ଆଉ ଯେ
ଠୁଳେଇବୁ।
ଆଉ ବୁଢ଼ୀ କିଆଡ଼େ ପଡ଼ିଲା ବଡ଼ମା?
ଇଏ ଧାନ ପେଷେଇକି ଯାଇଥିଲା।
ଛାଡ଼ି ଦଉଛେ ତାକେ ଏକଟିଆ ଏକଟିଆ।
ଚିନ୍ତା ସାଙ୍ଗରେ।
ଓ, ଇଏ ଚିନ୍ତା ସାଙ୍ଗେ ଯାଇଥିନି। ଆଉ ଯାହା ବି ଗୋଟେ ଓଡ଼ିଆ ମାଛ ଏଇନା ସିଜିନଟା ଆଇଲାଣି ନା, ନାଇଁ କି? ମାଛ ଧରା ହବ ଆଉ। ଏ ବାଉଁଶଟା ପୁରା ଛୋଟିଆ ଛୋଟିଆ କାଟିକିରି ଏଇଟା ଆଉ ଲମ୍ବା ହବ ନା ନାଇଁ? ଆଉ ମାଲକାଣି ପଳେଇ ଆସିଲେ ତ।
ଆଉ ଯେତେ ଯେତେ ଲମ୍ବା ସେତେ
ଭଲ ନା? ପୁରା ରାଗିକି ଅଛି ବୁଢ଼ୀ। ଖରାଟରେ ଆଇଲା ଆଉ ବିପି ବଢ଼ି ଯାଇଥିବା ନାଇଁ କି? ଏଇଟା ଆଉ ବଢ଼ିଆ ନା ଏତିକି ନି କରବେ?
ଯେତିକି ବଢ଼େଇବୁ ସେତିକି ବଢ଼ିବ।
ଯେତିକି ବଢ଼େଇବୁ ସେତିକି ହେୟା ନାଇଁ କି?
ଖଞ୍ଜି ଖଞ୍ଜି ବଢ଼େଇବୁ ଆଉ।
ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଉପାୟରେ ବନେଇଲେ। ଯାହା ଗୋଟେ ଚେଙ୍ଗ ଶେଉଳ ଯାହା ହେବ ଦୁଇଟା ଦେବୁ ଆଉ ମାଛ ଫାଛ ଆଣୁଛ ତ, ଶୁଖାଉଛ ହେଲେ ବି ଦେଇତେ ନାହିଁ।
ନାଇଁ, ସେଇ ବଢ଼େଇଟାରେ ଦୁଇଟା ଲାଗିଥିଲେ ସେତିକି।
ବଡ଼ିରେ ନାଇଁ କି?
ଡ୍ୟାମ୍ ମାଛକା ପଳେଇଥିଲେ।
ଡ୍ୟାମ୍ ପାଣି ଫୁଲ ହେଇଥିଲା କି?
ଆଉ ବାହାରିଗଲା ଢୁଟିରେ।
ଆଚ୍ଛା, ନାଇଁ ଗୋ, ବାହାରିଲ। ଏ ବାଉଁଶଟାକୁ ଏଇଟା ରାମ୍ପିଛୁ ନାଇଁ କି? ଏୟା କି ନିଆଁ ଠେକେଇଦେବ ତାହେଲେ? ଏଇଟା ଆଉ କି କାମରେ ଲାଗିଗଲା କହ? ତାଙ୍କ ବୁଢ଼ା ବୁଢ଼ୀ ବସିଲେ ନା ଗପ ସପ ଟିକେ ହେଇବ ଆଉ। କାଠ ପଡ଼ିଛି ଇଏରେ, କେତେ କାଠ ପଡ଼ିଛି, ଏଇ ଯୋଉ ଖାଲି ଜାକି ଯାଇଛି, ବର୍ଷାରେ ଭିଜି ଯାଇଛି। ଏ ଆମର ସେଇ ବାଡ଼ି ତଳେ, ବାଡ଼ିରେ ପଡ଼ିଛି। ଟିକେ ନାୟକ ବାବୁ ଘର ଆଡ଼ୁ ଟିକେ ବୁଲି ପଳେଇ ଆସିଥିଲି, ଆମର ଚିନ୍ତା ଭାଇ ଘରଟା। ଆସ ଯିବା ଆମେ ବାହାରିଲୁ। କାହାର ସବୁ ଆସ, ଦେଇଦିଅ, ବାହାରିବା ଖେଳିବା। ଓକେ, ଗଛଟା ବଢ଼ିଆ ଥିଲା, କାଟିଦେଲ। ଏ ଲଭଲି, କି ଖବର? ଓକେ, ତ ଗାଧେଇ ବୁଡ଼େଇ ଆମର ଫ୍ରେଶ୍ ଫ୍ରାସ୍ ହେଇକି, ଖାନା ପିନା ହେଇକି ଆମେ ଏବେ ବାହାରିଲୁ। ଅଲମୋଷ୍ଟ ଟିକେ ରେଷ୍ଟ ବି କଲି। ରେଷ୍ଟ ଫ୍ରେଷ୍ଟ ଟିକେ କରିକି 4ଟା ବଜେଇଦେଲି। ଆମେ 4ଟା ବାଜିଲା ପରେ ଟିକେ ଏବେ ଆମେ ବାହାରିଲୁ କ୍ରିକେଟ୍ ଖେଳିବା ପାଇଁ ନାୟକ ବାବୁ ସାଙ୍ଗେ। ନାୟକ ବାବୁ ଘର ଯାଇଥିଲି, ନାୟକ ବାବୁ ସହିତ ଆମେ ଯାଉଛୁ ଖେଳିବା ପାଇଁ ଏବେ। ଆଜି ଟିକେ ପାଗ ବଢ଼ିଆ କରିଛି ନାଇଁ ନାୟକ ବାବୁ? ଖରା ଫରା ପୁରା ମସ୍ତ ଦେଉଛି ଟିକେ ପାଗଟା। ସକାଳୁ ଭଲ ପାଗ ଥିଲା ଆଜି।
ଆସୁଛ ନା?
ଆଜି ପୁରା ପାଣିପାଗ ପୁରା କ୍ଲିୟର କରିଛି, ପଡ଼ିଆ ପୁରା ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖ, ଆଜି ପୁରା ମାନେ ହେଭି ପାଗଟା ଅଛି ଆଜି, ପୁରା କ୍ଲାଇମେଟ୍ ପୁରା ଅଲଗା ପ୍ରକାର। ଆଜି ପୁରା ଛିନଛଲାଟ ହବ ମାଡ଼। କାଲି ଟିକେ ତିନି ଚାରିଟା ନି ଛକା ମାରା ହେଇଥିଲା, ଆଜି 20ଟା କେତେ ମାର, ଡାଇରେକ୍ଟ ହେଭି ଛକା ମାରା ହବ ଆଜି। ଏଠି ଭାଗ ଆମର ଚାଲିଛି, ପିଲାମାନେ ସବୁ ପଳେଇଲେଣି, ପିଲା ସବୁ ଭାଗ ହେବେ। ଏଠି ଟିଭି ଲାଗିଛି ଆଜି,